ପିଲାମାନେ, ଆଜି ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଉଦ୍ବୋଧନ କବିତାଟି ପଢ଼ିବା, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ। ଯୋଉ ବ୍ୟକ୍ତି ପାଖରେ, ଯୋଉ ଲୋକଙ୍କ ପାଖରେ ମାତୃଭୂମି ପ୍ରତି ଭଲ ପାଇବା, ସ୍ନେହ କରିବା, ଆଦର କରିବା ସେସବୁ ନାହିଁ, ସେ କେବେ ହେଲେ ନିଜ ଜନ୍ମଭୂମିକୁ ଭଲ ପାଇପାରିବ ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ସେଇଭଳି ଲୋକକୁ ଯଦି ଆମେ ଜ୍ଞାନୀ ବା ପଣ୍ଡିତ ବୋଲି କହିବା, ତାହେଲେ ଅଜ୍ଞାନୀ ମାନେ ସମସ୍ତେ ପଣ୍ଡିତ ହେଇଯିବେ। ଏ କବିତାଟି କାହାର ଜାଣିଛ ପିଲାମାନେ? ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା। ଏଇ କବିତାଟି ସାଙ୍ଗରେ ଓଡ଼ିଶାର ଘରେ ଘରେ ଆମେ ସୁପରିଚିତ, ସମସ୍ତେ କବିତାଟି ଆମେ ଜାଣିଛେ। ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ତନ୍ତୀ ଘରର ପିଲା ଥିଲେ। ବାଲ୍ୟାବସ୍ଥାରୁ ବହୁ ନୈରାଶ୍ୟ ଦୁଃଖ ଭିତରେ ତାଙ୍କ ସମୟ ଅତିବାହିତ କରିଥିଲା। ଆଜିକାଲିର କଲେଜ ଶିକ୍ଷା ତାଙ୍କ ପାଇଁ ହୁଏତ ନଥିଲା। ସେ ଖୁବ୍ କମ୍ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର ଅନେକ ଧୀ ଶକ୍ତି ଓ ପ୍ରତିଭା ଥିଲା, ଯେଉଁ ଧୀ ଶକ୍ତି ଓ ପ୍ରତିଭା ବଳରେ ସେ ତୁମମାନଙ୍କ ପରି ଛୋଟ ଛୋଟ ପିଲାମାନଙ୍କ ପାଇଁ ଅନେକ କାବ୍ୟ, କବିତା ଏସବୁ ରଚନା କରିଯାଇଛନ୍ତି। ସମାଜକୁ ଏକ ଆଦର୍ଶ ମାନବ ରୂପରେ ସେ ପରିଗଣିତ ହୋଇଯାଇଛନ୍ତି। ବର୍ତ୍ତମାନ ତମ ପାଇଁ ସେ ଯୋଉ କବିତାଟି ଲେଖିଛନ୍ତି, ସେ କବିତାଟି ହେଉଛି ଉଦ୍ବୋଧନ। କବି ଏଥିପାଇଁ ଲେଖିଛନ୍ତି ଯେ ତାଙ୍କ ସମୟରେ, ଯେ ସେ ଯୋଉ ସମୟର କବି ଥିଲେ, ସେ ସମୟରେ ଓଡ଼ିଶାର ଲୋକମାନେ ସତେ ଯେମିତି ତାଙ୍କୁ ଅନୁଭବ ହଉଥିଲା ସେ ସୁପ୍ତ ଅବସ୍ଥାରେ ଶୋଇପଡ଼ିଛନ୍ତି, ସୁପ୍ତ ଅବସ୍ଥାରେ ଅଛନ୍ତି। ଯେମିତି ତାଙ୍କର ଭାଷା ପ୍ରତି ବା ଏ ମାତୃଭୂମି ପ୍ରତି ବା ଏ ସମାଜ ପ୍ରତି ଯେମିତି ଏମାନଙ୍କର କିଛି କର୍ତ୍ତବ୍ୟ ନାହିଁ। କବିଙ୍କର ଏଇ ଯୋଉ ଲେଖାଟି ଏକ ବୈପ୍ଳବିକ ଚିନ୍ତାଧାରା ଉପରେ ଆଧାରିତ। ସେ ବୋଧେ ଭାବିଥିଲେ, ମୁଁ ଏ ଲେଖା ମାଧ୍ୟମରେ ବିପ୍ଳବ କରି ଗୋଟେ ବୈପ୍ଳବିକ ଚିନ୍ତାଧାରା ଆଣିବି, ଏ ସମାଜର ପରିବର୍ତ୍ତନ କରିବି, ଯୋଉ ସମାଜରେ କି ଆମେ ଯୋଉ ବିଦେଶୀମାନଙ୍କ ଦ୍ୱାରା ସବୁବେଳେ ତାଙ୍କର ଅଧୀନରେ ରହୁଥିଲେ, ତାଙ୍କ ଶାସନରେ, ତାଙ୍କର ଆଖି ଦେଖାକୁ ଆମେ ଅନୁସରଣ କରି ଚାଲୁଥିଲେ, ସିଏ ପ୍ରବର୍ତ୍ତାଇ ଦେଇଥିବା ଯୋଉ ଶିକ୍ଷାନୀତି ବା ସେ ଯୋଉ ଛାଡ଼ି ଯାଇଛନ୍ତି ଆମ ପାଇଁ ତାଙ୍କର ଆଲ୍ଲା, ତାଙ୍କର ଭଗବାନ, ତାଙ୍କର ପାଠପଢ଼ା, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାକୁ ଅନୁସରଣ କରିବା ପାଇଁ ଆମ ପାଖରେ ଯୋଉ ଢାଞ୍ଚା ଛାଡ଼ି ଦେଇ ଯାଇଛନ୍ତି, ସେ ସବୁକୁ ଆମେ ଅନୁକରଣ କରି ବର୍ତ୍ତମାନ ଚଳି ଆସିବା ପାଇଁ ବା ଚଳୁଛୁ। ସେ କଥା ଗୁଡ଼ିକ କବିଙ୍କୁ ଭଲ ଲାଗୁନଥିଲା। କାରଣ କବି କହୁଥିଲେ, ଓଡ଼ିଶା ଏକ ମୋର ଛୋଟ ରାଜ୍ୟ ହେଇପାରେ, ଯାହାର ପାଣି ପବନରେ ଆମେ ଏଠି ବଞ୍ଚିଛୁ, ଯାହାର ପାଣି ପବନରେ ଆମେ ଗଢା ହେଇଛୁ, ଯାହାର ଶିକ୍ଷା ସଂସ୍କୃତି ଆମକୁ ଆମର ପରିଚୟ ଦେଇଛି, ସେ କେବେ ହେଲେ ଏତେ ଛୋଟ ହେଇପାରିବାନି। କାହିଁକି ଆମେ କାହାର ଅଧୀନ ହେବା? ଆମ ଭାଷାକୁ ଆମେ ସ୍ୱୀକୃତି ଦେବା, ଆମ ଭାଷାରେ ଆମେ କଥା କହିବା। ଆମେ ଯେତେବେଳେ ମାତୃଗର୍ଭରୁ ତଳକୁ ଭୂମିଷ୍ଠ ହେଲୁ, ଯୋଉ ମା ଡାକଟି ଆମେ ପ୍ରଥମେ ଆମ ପାଟିରେ ପଶିଛି, ସେ ମା ଡାକ କଣ ଏତେ କଷ୍ଟ? ସେ ମା ଡାକ ସମସ୍ତଙ୍କ ପାଟିରେ ସହଜରେ ପଶିଯାଏ। ପିଲାମାନେ, ତମମାନଙ୍କୁ ଯେତେବେଳେ ଆମେ କ୍ଲାସରେ ପାଠ ପଢଉଛୁ, ସେତେବେଳେ ତୁମେମାନେ ଦେଖିଥିବ, ତମକୁ ଆମେ ଗୋଟେ ଇଂଲିଶ ବହି ପଢିବାକୁ ଦଉଛୁ, ଗୋଟେ ସାହିତ୍ୟ ବହି ପଢିବାକୁ ଦଉଛୁ। ତୁମେ କୁହ, ତମେ କୋଉ ବହିଟାକୁ ସହଜରେ ଆପଣେଇ ନେବ? ତମେ ନିଶ୍ଚୟ ଭାବରେ କହିବ ପିଲାମାନେ, ମୁଁ ସେ ସାହିତ୍ୟ ବହିଟା ହିଁ ପଢିବି, କାରଣ ସେଇଟା ମୋର ମାତୃଭାଷା, ସେ ମୋ ମାର ଭାଷା। ତେଣୁ କବି ଏଇ ଭାଷାର ପରିବର୍ତ୍ତନ ପାଇଁ ଏକ ବୈପ୍ଳବିକ ଚିନ୍ତାଧାରା ନେଇ ତମ ଆଗରେ ଏହି କବିତାଟି ସେ ଲେଖିଛନ୍ତି। ତୁମମାନଙ୍କ ପାଇଁ ସେ ଅନେକ କିଛି କବିତା ଲେଖିଛନ୍ତି। କବିଙ୍କ ସମ୍ପର୍କରେ, କବିଙ୍କ ପରିଚୟରେ ମୁଁ କହୁଛି। ତାଙ୍କର ଜନ୍ମ 1862ରେ ତାଙ୍କର ଜନ୍ମ, ମୃତ୍ୟୁ ହେଉଛି 1924। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ତାଙ୍କ ଦ୍ୱାରା ରଚିତ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟ ଥାଳି, କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା।
ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ। ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ପିଲାମାନେ, ତୁମମାନେ ଯେତେବେଳେ ଗୋଟେ ବିଷୟବସ୍ତୁ ମନେ ରଖିବା ପାଇଁ ଚେଷ୍ଟା କର, ଯଦି ତମକୁ ଗପ ଆକାରରେ କୁହାଯାଏ, ତମେ ତାକୁ ସହଜରେ ମନେ ରଖିଦିଅ। ଆଉ ଯୋଉ ବିଷୟକୁ କବିତା ଆକାରରେ କୁହାଯାଏ, ସେଟା ବି ତମେ ସହଜରେ ମନେ ରଖିଦିଅ। କାରଣ ଗପ ଆଉ ଗୀତ ମାଧ୍ୟମରେ ଆମେ ବହୁତ କଥା ମନେ ରଖିପାରୁ। ସେମିତି ଗୋଟେ କବିତା ଆଜି ତମମାନଙ୍କ ପାଖରେ କବି ଲେଖିଛନ୍ତି, ଯୋଉଟାକି ସେଟା କବିତା, ସେଟା ସ୍ୱର ଆକାରରେ ତମ ଆଗରେ ମୁଁ ଆବୃତ୍ତି କରିବି। ତମମାନେ ସମସ୍ତେ ନିଜ ନିଜ ବହି ଦେଖ ଏବଂ ସେ କବିତାଟିର ସ୍ୱର ମାଧ୍ୟମରେ ଆବୃତ୍ତି କରୁଛି, ତମେ ଦେଖ। ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉ କେଉଁ ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସପ୍ତସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିଲାମାନେ, ଆଜି ଏତିକି ଏ କବିତାଟି ମୁଁ ଆବୃତ୍ତି କରୁଛି। ସେଟା ପୃଷ୍ଠା ହେଉଛି ମୋର 13 ପୃଷ୍ଠା। ନୂଆ ବହିରେ ସେ ପୃଷ୍ଠା କେତେ ଅଛି ଜାଣିନି, ଏଇଟା ପୁରୁଣା ବହି। ତଥାପି ଯେତିକି ତମକୁ ମୁଁ ଆବୃତ୍ତି କରିକି କହିଲି, ତାର ଅର୍ଥଟା ମୁଁ ତମକୁ ବୁଝେଇ ଦଉଛି, ଶୁଣ। ନବ ରବି କରେ ଫୁଟଇ କମଳ। ନବ ଅର୍ଥାତ୍ ନୂଆ, ରବି ହେଲେ ସୂର୍ଯ୍ୟ। ପୂର୍ବ ଦିଗରେ ଯେତେବେଳେ ନୂତନ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ କଣ ହୁଏ ନା ଫୁଟଇ କମଳ। କମଳ କହିଲେ ପଦ୍ମଫୁଲ। ପଦ୍ମଫୁଲ ସେତେବେଳେ ସୂର୍ଯ୍ୟଙ୍କ ଆଗମନକୁ ଅପେକ୍ଷା କରି ପଦ୍ମଫୁଲ ଫୁଟେ। ତୁମେ ଆଉ ଗୋଟେ ଫୁଲ ପିଲାମାନେ ଦେଖିଥିବ, ଗୋଟେ ହଉଛି ସୂର୍ଯ୍ୟମୁଖୀ ଫୁଲ। ତାକୁ ଆମେ ଯେତେବେଳେ ଲଗା ହେଇଥାଏ, ତମେ ଦେଖିଥିବ ସବୁ ସୂର୍ଯ୍ୟମୁଖୀ ଚାଷ ହଉଛି, ସୂର୍ଯ୍ୟମୁଖୀ ଫୁଲର ତେଲ, ଫୁଲରୁ ତେଲ ପ୍ରସ୍ତୁତ ହଉଛି। ସେ ଫୁଲକୁ ଯେତେବେଳେ ଗଛ ଲଗା ହେଇଥାଏ, ସେ ସିଧା ଲାଗିଥାଏ। କିନ୍ତୁ ଯେତେବେଳେ ତାର ପ୍ରସ୍ଫୁଟିତ ସମୟ ହୋଇଯାଏ, ଯେତେବେଳେ ସେ କଢ଼ରୁ ଫୁଲ ହୁଏ, ସେତେବେଳେ କଣ କରେ, ତା ମୁହଁଟା ପୁରା ସବୁବେଳେ ସୂର୍ଯ୍ୟଙ୍କ ଆଡକୁ ବୁଲି ଯାଇଥାଏ। କାରଣ ସେ ସୂର୍ଯ୍ୟଙ୍କୁ ତାର ଆରାଧ୍ୟ ଦେବତା ବା ପ୍ରଭୁ ବା ପରମେଶ୍ୱର ବୋଲି ଭାବିଥାଏ। ସେମିତି କମଳ ଫୁଲଟି ସେ ସୂର୍ଯ୍ୟଙ୍କର ଆଗମନକୁ ଅପେକ୍ଷା କରିଥାଏ। ସେ କଢ଼ରୁ କିପରି ପ୍ରସ୍ଫୁଟିତ ହେବ, କିପରି ତାର ପ୍ରଭୁଙ୍କୁ ସେ ଦର୍ଶନ ଦେବ, କିପରି ତାର ସ୍ୱାମୀକୁ ସେ ମନ ଭରି ଉପଲବ୍ଧି ଉପଭୋଗ କରିବ, ସେଇଥିପାଇଁ ସେ ପଦ୍ମ ଫୁଲଟି ପ୍ରସ୍ଫୁଟିତ ଅବସ୍ଥାରେ ସେ ସୂର୍ଯ୍ୟଙ୍କ ଆଡ଼କୁ ଅନେଇକି ରହିଥାଏ। ଆଉ କଣ ହୁଏ ନା ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲ୍ଲ କହିଲେ ଆନନ୍ଦିତ ମନରେ, ଆନନ୍ଦିତ ମନରେ ଉଲ୍ଲାସିତ ହୋଇ ବିହଙ୍ଗମ ଦଳ କହିଲେ, ବିହଙ୍ଗମ କହିଲେ ପକ୍ଷୀ। ପକ୍ଷୀମାନେ କଣ କରନ୍ତି ନା ଆନନ୍ଦିତ ମନରେ ଉତ୍ଫୁଲ୍ଲ ହୋଇ ଉଠନ୍ତି, ଖୁସି ହେଇଯାଆନ୍ତି। କାହିଁକି ଖୁସି ହୁଅନ୍ତି? ତା ପରବର୍ତ୍ତୀ ଧାଡ଼ିରେ ଲେଖିଛନ୍ତି କବି, ଆହାର ବିହାର ପାଇଁ ତେଜିପୁର। ଆହାର କହିଲେ ଖାଦ୍ୟ, ବିହାର କହିଲେ ଭ୍ରମଣ କରିବା ବା ବୁଲିବା ପାଇଁ ବା ଅନ୍ୟ ସ୍ଥାନକୁ ଯିବା ପାଇଁ। ଆହାର ଖାଦ୍ୟ ଅନ୍ୱେଷଣ କରିବା ପାଇଁ ସେ ଦୂର ସ୍ଥାନକୁ ଯିବା ପାଇଁ ତେଜି ନିଜ ପୁର, ନିଜ ବସାଟାକୁ ସେ ଛାଡ଼ି ଯାଏ, ଉଡ଼ି ଯାଆନ୍ତି କେତେ କେତେ ଦୂର। ସେ ନିଜ ବସାକୁ ଛାଡ଼ି ଅନେକ ଦୂରକୁ ସେ ଉଡ଼ି ଯାଆନ୍ତି, ପକ୍ଷୀମାନେ ଉଡ଼ି ଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ। ଆଉ କଣ ହୁଏ ନା ମହୁମାଛିଟି ମଧୁ ସଂଗ୍ରହ କରିବା ପାଇଁ, ମଧୁକୁ ସାଇତି ରଖିବା ପାଇଁ ବା ସଞ୍ଚୟ କରିବା ପାଇଁ ସେ କଣ କରେ? ବହୁ ଦୂର ବନ ପର୍ବତ ବିଳସେ। ତା ନିଜ ବସାକୁ ମଧ୍ୟ ଛାଡ଼ି ସେ ବନ ପର୍ବତ, ବହୁ ଦୂର ବନ ପର୍ବତ ବିଳସେ, ସେ ବି ବହୁ ଦୂର ବନ ପାହାଡ଼କୁ ବିଳାସ କରିବା ପାଇଁ, ବିଳାସ ଅର୍ଥାତ୍ ଭ୍ରମଣ କରିବା ଉଦ୍ଦେଶ୍ୟରେ ଏଠି ଲେଖା ହେଇଛି। ସେ ମଧୁ ସଂଗ୍ରହ କରିବା ପାଇଁ ତା ବସାକୁ ପରିତ୍ୟାଗ କରି ସେ ମଧ୍ୟ ବଣ ପାହାଡ଼ ଜଙ୍ଗଲକୁ ଭ୍ରମଣ କରିବାକୁ ଚାଲିଯାଏ। ବଳ ଥାଉଁ କେଇ ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉଁ କେଇ ନିଶ୍ଚୟ ମୌନ। ଆମ ଦେହରୁ ଈଶ୍ୱର ଶକ୍ତି ଦେଇଛନ୍ତି, ବଳ ଦେଇଛନ୍ତି। ଆମେ ସେ ଶକ୍ତି ଆଉ ବଳକୁ ଉପଯୋଗ କରି ଆମେ ସେଗୁଡ଼ିକୁ ଆମେ ଉପଯୋଗ କରିବା ଆଉ ଆମେ କାମରେ ଲଗେଇବା। ବଳ ଥାଉ କେଉଁ ନିଶ୍ଚୟ ମନ। ଆମ ଦେହରେ ଈଶ୍ୱର ଯୋଉ ଶକ୍ତି ଦେଇଛନ୍ତି, ଆମେ ସେ ଶକ୍ତିକୁ ସାଇତିକି ରଖିଲେ ସେଟା କେବେ ହେଲେ ଫଳପ୍ରଦ ହେବ ନାହିଁ। ଆମେ ମୌନ ହେଇକି ବସିବା ନାହିଁ। ଆମେ କଣ କରିବା ନା, ଥାଇ ନ କରନ୍ତି ଜୀବନ ନ୍ୟୁନ। ଯଦି ଆମେ ସେ ଶକ୍ତିକୁ ବା ବଳକୁ ପ୍ରୟୋଗ ନ କରିବା, ତାହେଲେ ଆମ ଜୀବନଟା ଏଠି ନ୍ୟୁନ ହେଇଯିବ। ନ୍ୟୁନ ମାନେ ଅତି କ୍ଷୁଦ୍ର ହେଇଯିବ ବା ଅତି ପଛୁଆ ଆମେ ହେଇଯିବା। ଆମେ କେବେ ହେଲେ ଆଗକୁ ଆଗେଇ ପାରିବା ନାହିଁ। ଆମେ ଯେତେ ପରିଶ୍ରମ କରିବା, ଯେତେ ଶାରୀରିକ ପରିଶ୍ରମ କରିବା, ଆମ ହାତ ଗୋଡ଼ ଆଖିର ଯେତେ ପ୍ରୟୋଗ କରିବା, ଆମେ ଉନ୍ନତିରୁ ଉନ୍ନତିତର ବା ପାହାଚକୁ ପାହାଚ ଅତିକ୍ରମ କରିବା। ସପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶୋଇ ରହିଥିବା ସିଂହ ମୁହଁରେ କେବେ ହେଲେ ଆପେ ଆପେ ଖାଦ୍ୟ ଆସି ପଶିଯାଏ ନାହିଁ। ଆଉ ସେ ଯଦି ପରିଶ୍ରମ, ସିଂହଟିଏ ଯଦି, ସିଂହ ହଉଛି ଜଙ୍ଗଲର ରାଜା, ସେ ରାଜା ବୋଲି କଣ ଜଙ୍ଗଲର ପଶୁପକ୍ଷୀ ଆପେ ଆପେ ଯାଇ ତାଙ୍କର ଖାଦ୍ୟ ହେବେ? କେବେ ଖାଦ୍ୟ ଆଉ ଖାଦକ ଭିତରେ ସମ୍ପର୍କ ଏପରି ହେଇପାରିବ ନାହିଁ। କାରଣ ସିଂହଟି ବି ବଞ୍ଚିବା ପାଇଁ, ଜଙ୍ଗଲର ରାଜା ହେଲେ ବି ସେ ବଞ୍ଚିବା ପାଇଁ, ନିଜର ଖାଦ୍ୟ ଅନ୍ୱେଷଣ କରିବା ପାଇଁ ସେ ବି ପରିଶ୍ରମ କରୁଛି। କେହି ବସିକିରି ବସି ରହିଲେ ଖାଦ୍ୟ କେବେ ହେଲେ ତା ପାଖକୁ ଆସିବ ନାହିଁ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା କହିଲେ ପିମ୍ପୁଡ଼ିଟିଏ। ପିମ୍ପୁଡ଼ିଟିଏ ଅତି କ୍ଷୁଦ୍ର ଜୀବ ହେଲେ ବି ସେ ବି ପରିଶ୍ରମ କରିକିରି ତାର ଖାଦ୍ୟ ଭଣ୍ଡାରଟିକୁ ଭବିଷ୍ୟତ ପାଇଁ ସାଇତିକି ରଖୁଛି। ପିଲାମାନେ, ଆଜି ତୁମ ସାହିତ୍ୟ ବହିର ଏଇଟା ଥିଲା ପ୍ରଥମ 13 ପୃଷ୍ଠାର ପ୍ରଥମ ପାରାଟିଏ। ତୁମମାନଙ୍କୁ ମୁଁ କବିତା ଆବୃତ୍ତି ମାଧ୍ୟମରେ ବୁଝେଇଲି। ଏତିକିରୁ ରଖୁଛି।